ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ। ଏହି କ୍ରମରେ ସଂଘ ପକ୍ଷରୁ ଖପ୍ରାଖୋଲ ଥାନା ନିକଟରୁ ଏକ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ସମସ୍ତ ଆଶାକର୍ମୀ ସାମିଲ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ସେଠାରେ ଧାରଣା ଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। କେନ୍ଦ୍ର ସରକାର ମା ଓ ଶିଶୁମାନଙ୍କ ଯତ୍ନ ନେବା ସହ ଶିଶୁ ମୃତ୍ୟୁହାର ହ୍ରାସ ପାଇଁ ଯୋଜନା ପ୍ରଣୟନ କରି ଆଶାକର୍ମୀମାନଙ୍କୁ ନିଯୁକ୍ତି ଦେଇଥିଲେ। ସେହିଦିନଠାରୁ ଆଶାକର୍ମୀମାନେ ଗ୍ରାମାଞ୍ଚଳରେ ଦିନରାତି ନିଜ ଦାୟିତ୍ୱ ତୁଲାଇ ଆସୁଛନ୍ତି। କୋଭିଡ ମହାମାରୀ ସମୟରେ ମଧ୍ୟ ଆଶାକର୍ମୀମାନଙ୍କ ଉପରେ ବଡ଼ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଏତେସବୁ ସତ୍ତ୍ୱେ ସରକାର ସେମାନଙ୍କୁ ସରକାରୀ ମାନ୍ୟତା ଦେଇନଥିବାରୁ ଆଶାକର୍ମୀ ସଂଘ କ୍ଷୋଭ ପ୍ରକାଶ କରିଛି। ଏହାସହ ଦରମା ବୃଦ୍ଧି କରିବାକୁ ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି। ଧାରଣାରେ କନକଲତା ମାଝୀ, ରୁଖ ନିଆଲ, ଜାସନ ମେହେର, ଚମ୍ପାବତୀ ତାଣ୍ଡି, ସନ୍ଧ୍ୟାରାଣୀ ଧରୁଆ, ମଦନ ଖଟି, ଯଶୋଦା କୁମ୍ଭାର, କେଶୀ ବିଭାର, କେଶରୀ ବଗବର୍ତ୍ତୀଙ୍କ ସମେତ ଶତାଧିକ ଆଶାକର୍ମୀ ସାମିଲ ହୋଇଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।